ଅଲଗା ଆଉ ଗୋଟେ ସାଥୀ କରୁଛି, ମାନେ ବାହା ହେଉଛି। ଆଉ ସିଏ ନିଜେ 2 ବର୍ଷ ପୂର୍ବରୁ ମୋତେ କହିଥିଲା, ଗୋଟେ ନୋଟରୀ ପେପର ହେଇଥିଲା କି ମୁଁ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ମୁଁ ଯିବିନି, ମୁଁ ଲେଖିକି ଦେଉଛି ନିଜ ଇଚ୍ଛାରେ ମୁଁ ଅଲଗା ରହିବି, ତୁମେ ଅଲଗା ଯାହା କରିବାର ଅଛି କର, ମୁଁ ଯାହା କରିବାର ଅଛି କରିବି, ଠିକ୍ ଅଛି, ଏମିତି କହିଦେଲା। ଆଉ
କେବେ ମ୍ୟାରେଜ ହେଇଥିଲା? ମ୍ୟାରେଜ କେବେ ହେଇଥିଲା?
ମ୍ୟାରେଜ୍ ମୋର ହେଇଥିଲା 2013ରେ।
ତାପରେ ଆଜି କ'ଣ କରୁଥିଲେ ଆପଣ?
ଆଜି ଅଲଗା ବାହାଘର ପାଇଁ ଯାଇଥିଲି, ହେଲା ବି ନି।
ମୋ ଜୋଇଁ ଯେ ବଡ଼ ଜୋଇଁ ଅଛି, ସେ ଅଲଗା ଝିଅ ସାଙ୍ଗରେ ବାହା ହେଉଥିଲା, ସେଇଥିପାଇଁ ଆମେ ଏଇଠି ଆସିଛୁ। ଯେବେଠୁ ବାହା ହେଇଛି ତେବେଠୁ ତ ମାଡ଼ ଗୋଡ଼ ମାଡ଼ ଗୋଡ଼ ଟିକେ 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 ଚାଲିଛି ଚାଲିଛି ଚାଲିଛି। ତାପରେ ଗୋଟେ ଝିଅକୁ ରଖିଦେଲା, ସେ ତାକୁ ରଖିଲା 9 ମାସ, ତାପରେ ତାକୁ ଛାଡ଼ିଲା, ଆଉ ଜଣକୁ ନେଇକି ଗଲା କୋର୍ଟ ମ୍ୟାରେଜ୍ କରିବା ପାଇଁ। ପୁଣି ତାକୁ ଆମେ ବୁଝାବୁଝି କଲୁ, ଠିକ୍ ହେଇଗଲା, ସବୁ ଠିକ୍ଠାକ୍ ହେଇଗଲା। ତାପରେ ଝିଅକୁ ନେଇକି ଗଲା, ଝିଅକୁ ନେଇକି ଯାଇକିନା ଅଲଗା ରଖିଦେଇଛି। ଆଉ କହୁଛି ଆଉ କିଏ ଆସିଲେ ତୁ ବାହାରକୁ ଚାଲିଯିବୁ, ଘରେ ରହିବୁନି। ଇଏ କେମିତି କଥା? ମୁଁ ଶୁଣିଲି ମୋ ଝିଅକୁ ମୁଁ ନେଇକି ଆସିଗଲି। ତାପରେ ମୋ ଘରେ ରହୁଥିଲା। ତାପରେ ଏଇ ତ ବାହା ହେଉଛି, ତାର କିଏ ରିଲେଟିଭ୍ ମୋ ଝିଅକୁ କହିଲା ତୋ ବରର ବାହା ହେଉଛି, ସେ ଧାଇଁକିନା ଦୌଡ଼ିକି ଗଲା ହନୁମାନ ବାଟିକାରେ। ହନୁମାନ ବାଟିକାରେ ବାହା ହେଉଥିଲା। ଉଦିତନଗରରୁ ପୁଲିସ ନେଇକି ଗଲେ ଆଉ ନେଇକି ଆସିଲେ। ତାକୁ କେସ୍ ହଉ, ମୋ ଝିଅକୁ ଇନସାଫ ମିଳୁ, ତା ଛୁଆ ଅଛି 3 ବର୍ଷର, ତାକୁ ଇନସାଫ ମିଳୁ। କିଛି କମ୍ କରିନୁ, ଯେମିତି ହୁଏ ବାହାଘର ସେମିତି ଆମେ କରିକିନା କରିଛୁ।
और ये आपका जो इंसिडेंट है ये 2018 से ही चले आ रहा है, जो हमारे नॉलेज में है। और तब से भैया ये मोस्टली अलग ही रहते हैं। थोड़ा बहुत अपने ये उनको एक करने का कोशिश भी किया, लेकिन फिर भी वो कोई मान नहीं रहे थे। तो अपने बहुत दिन से सेपरेट ही है और अपने पास एग्रीमेंट भी है उनका, जो 2020 में ही किया गया था। मैंने आपको दिखा दूंगा, एग्रीमेंट भी मैंने दे दिया है। और जैसे कि एग्रीमेंट में लिखा हुआ है, उसमें अपने मेंटेनेंस भी क्लेम कर रही है, जो कि बैंक स्टेटमेंट भी मैंने दे दिया है, दिखा दिया है रिप्रेजेंटेटिव को। और उसके अलावा मतलब ये हमारे पास 2-3 बार ऐसे कर चुकी है।
ଗତକାଲି 12:30 ସମୟରେ ଗୋଟେ ଝିଅ ଆସିଲା, ତା ନାଁ କମ୍ପ୍ଲେନାଣ୍ଟ ନମ୍ବର ସରସ୍ୱତୀ ସରକାର। ସେ ଆସି କହିଲେ, ମୁଁ ଫାଷ୍ଟ ୱାଇଫ୍ ଥାଉ ଥାଉ ମୋର ହଜବେଣ୍ଡ ଆନନ୍ଦ ଶର୍ମା ବୋଲି ସେ ସେକେଣ୍ଡ ମ୍ୟାରେଜ୍ କରୁଛନ୍ତି ହନୁମାନ ବାଟିକାରେ। ତେଣୁ ଆମେ ଇମିଡ଼ିଏଟ୍ ହେଉଛି ତାର ଖବର ପାଇକି ପୋଲିସ ଟିମ୍ ଗଲେ। ଗଲାବେଳକୁ ଦେଖିଲୁ ଯେ ମ୍ୟାରେଜ୍ ସବୁ ଚାଲୁଥିଲା। ସେ ଗୋଟେ ଖୁସବୁ ମଣ୍ଡଳ ବୋଲି ଝିଅ ସହିତ ଗୋଟେ ମ୍ୟାରେଜ୍ କରୁଥିଲା ଗୋପନପାଲିର। ତେଣୁ ସ୍ୱାମୀ ସ୍ତ୍ରୀକି ଆମେ ଆଣିଲୁ। ଆମେ ଇନକ୍ୱାରି କଲାବେଳକୁ ଦେଖିଲା ବେଳକୁ ତା ପାଖରେ କିଛି ହେଉଛି ସେମିତି ପ୍ରମାଣପତ୍ର ନାହିଁ ଡାଇଭର୍ସ ହେଇଛି ବୋଲି, ଫାଷ୍ଟ ୱାଇଫ୍ ତାର ଥାଇକି ସେ ସେକେଣ୍ଡ ମ୍ୟାରେଜ୍ କରୁଛି ବୋଲି। ତେଣୁ କମ୍ପ୍ଲେନାଣ୍ଟ ହେଉଛି ଗୋଟେ ରିପୋର୍ଟ ଦେଲେ। ରିପୋର୍ଟ ଉପରେ ଆମର କେସ୍ ହେଲା। କେସ୍ ହେଇକି ଆମେ ଇନକ୍ୱାରି ଡକୁମେଣ୍ଟ ମାଗିଲୁ, ଡକୁମେଣ୍ଟ କିଛି ଦେଖାଇ ପାରିଲେନି। ସେଥିପାଇଁ ଆମେ ହଜବେଣ୍ଡକୁ ଆରେଷ୍ଟ କରିଛୁ। ଯେ ଫାଷ୍ଟ ୱାଇଫ୍ ଆସି କମ୍ପ୍ଲେନ୍ କଲାରୁ ଆମେ ଜାଣିଲୁ, କାରଣ ସେକେଣ୍ଡ ମ୍ୟାରେଜ୍ କରିବାଟା ତାର ଇଲିଗାଲ୍, ଆଉ ତାର ବି ଛୋଟ ଛୁଆ, 3 ବର୍ଷ ଛୁଆ ଅଛି। ତେଣୁ ସମାଜ ପାଇଁ ଏଇଟା ବି ଖରାପ ମେସେଜ୍ ଯାଉଛି। ସେଥିପାଇଁ ବାଧ୍ୟ ହେଇକି ଆମେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ଆଉ କିଛି କହିବାର ଅଛି?